ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆସୁଥିବାରୁ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶୃଙ୍ଖଳିତ ନୀତି ସମାପନ ନେଇ ଆଲୋଚନା କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ଆସନ୍ତା ଜୁନ୍ 14ରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଏକ ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ ବିର୍ଲା ଏଜୁକେସନ ଟ୍ରଷ୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସୂଚନା ରହିଛି। ଏଥିପାଇଁ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ ପଞ୍ଜୀକରଣ ଏବଂ ବାଇଲ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବାର ସମ୍ଭାବନା ରହିଛି। ପ୍ରଦ୍ୟୁମ୍ନ।
ସୁନିତା, ଦେଖନ୍ତୁ, ଆସନ୍ତା 14 ତାରିଖରେ ରହିଛି ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ 1 ତାରିଖରେ ରଥଯାତ୍ରା। ରଥଯାତ୍ରା ପରେ ଅନେକ ଗୁଡ଼ିଏ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଯେହେତୁ ରହିଛି, ତେଣୁ ଆଜି ଯେଉଁ ମ୍ୟାନେଜିଂ କମିଟି ବୈଠକ ବା ପରିଚାଳନା କମିଟିର ବୈଠକ ହେଉଛି, ସେ ବୈଠକର ସମସ୍ତ ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତିକି ଗୁଡ଼ିଏ ପର୍ବ ରହିବ, ସବୁର ନୀତି ନିର୍ଘଣ୍ଟ ସବୁଗୁଡ଼ିକ ଆଜି ଅନୁମୋଦିତ କରାଯିବ। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଏବଂ ନୀତି ସବ୍ କମିଟି ବୈଠକରେ ନୀତିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ଅନୁମୋଦିତ ହୋଇଥିଲା। ବର୍ତ୍ତମାନ ପରିଚାଳନା କମିଟି ଯେହେତୁ ସର୍ବୋଚ୍ଚ ନୀତି ନିୟନ୍ତ୍ରଣ ସଂସ୍ଥା ରହିଛି, ତେଣୁ ସେ ସମସ୍ତକୁ ଅନୁମୋଦନ କରିବ। ରଥଯାତ୍ରା କିଭଳି ଭାବରେ ସୁପରିଚାଳନା କରାଯିବ, ଆଗକୁ ସ୍ନାନଯାତ୍ରା ମାତ୍ର ଗୋଟିଏ ସପ୍ତାହ ରହିଛି, ସେଥିରେ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥଯାତ୍ରା ପାଇଁ ଆବଶ୍ୟକ ଅନେକ ଗୁଡ଼ିଏ ଜିନିଷ, ଯେମିତି ଦଉଡ଼ି ହେଉ, କନା ହେଉ, ତାର ଆବଶ୍ୟକ ସମସ୍ତ ସାମଗ୍ରୀ ଯାହା ରଥଯାତ୍ରା ପାଇଁ ଆବଶ୍ୟକ ଥାଏ ଏବଂ ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଯାହା ସବୁ ଜିନିଷ ସବୁ ଆବଶ୍ୟକ ଥାଏ, ସେଗୁଡ଼ିକ କିଭଳି ଭାବରେ ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି ଶ୍ରୀମନ୍ଦିର ପ୍ରଶାସନ, ସେ ସମ୍ପର୍କରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ କରି ଯେଉଁ ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ନୀତି ନିର୍ଘଣ୍ଟ କିଭଳି ଭାବରେ ପରିଚାଳିତ କରାଯିବ, ସେ ସମ୍ପର୍କରେ ମଧ୍ୟ ଏ ସମୟ ଆଲୋଚନା କରାଯିବ। ଏବଂ ଆଜିର ଏଇ ଯେଉଁ ବୈଠକ ରହିଛି, ଏ ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଏବଂ ତା ସହିତ ବୀର ବିକ୍ରମ ଯାଦବ ଯିଏକି ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ମଧ୍ୟ ରହିବେ। ସମର୍ଥ ବର୍ମା ଜିଲ୍ଲାପାଳ, କନୱର ବିଶାଲ ସିଂ ଏସ୍ପି, ତାଙ୍କ ସହ ଅନ୍ୟାନ୍ୟ ପରିଚାଳନା କମିଟିର ଯେତେ ଜଣ ସଦସ୍ୟ ଅଛନ୍ତି ଏବଂ ବିଶେଷ କରି 5 ଜଣ ମଧ୍ୟ ସଦସ୍ୟ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେବାୟତ ପ୍ରତିନିଧିମାନେ, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଏ ସମସ୍ତଙ୍କର ମଧ୍ୟରେ ଆଜିର ସମସ୍ତ ନୀତି ନିର୍ଘଣ୍ଟ ଅନୁମୋଦିତ ହେବା ପରେ ସେ ଅନୁଯାୟୀ ନୀତି ପରିଚାଳନା ମଧ୍ୟ କରାଯିବ ଏବଂ ରଥଯାତ୍ରା କିଭଳି ସୁପରିଚାଳନା କରାଯିବ, ସେ ସମସ୍ତ ବିଷୟ ମଧ୍ୟ ଆଲୋଚନା କରାଯିବାର ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା, ଚକରେ ଲାଗିଲା ବନ୍ଧ, ଅଖରେ ମେଣ୍ଡି। ଚକ ଗଡ଼ି ନ ଯିବା ପାଇଁ ଚକର ଉଭୟ ପାର୍ଶ୍ୱରେ ବନ୍ଧ ଲାଗିଛି। ରଥର ଚକ ଥାକ ହୋଇଛି। ତିନି ରଥର ତମ କାର୍ଯ୍ୟ ଶେଷ ହୋଇଛି। ଗରଗରା ବିନ୍ଧ ଖୋଦେଇ ସରିଛି। ବିଶ୍ୱକର୍ମାମାନେ ରଥଖଳାରେ ଏହାକୁ ଚୌପଟ କରୁଛନ୍ତି। ରୂପକାର ସେବକମାନେ ତିନି ରଥର ଚାର ପରିଛାରେ ଡାଳଲତା ଓ ପଦ୍ମପାଖୁଡ଼ା ଖୋଦେଇ ଚାଲିଛି। ଏଥିସହ ନାଟଗୋଡ଼ରେ ଗନ୍ଧର୍ବ ଖୋଦେଇ ଆରମ୍ଭ କରିଛନ୍ତି। ନେତ୍ରୋତ୍ସବରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଗତକାଲି ରାତିରେ ରଥଖଳାରେ ପଞ୍ଚୁପାଣ୍ଡବଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଛି।